ଓମ୍। ସମସ୍ତଙ୍କୁ ସାଦର ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଜି 31 ଡିସେମ୍ବର। ଆଜି ଆମ ଦେଶର ଲୋକମାନେ ରାତି 12ଟା ପର୍ଯ୍ୟନ୍ତ କ୍ଲବରେ ଯାଇକି ନାଚିବେ, ମଦ ପିଇବେ, ଚିକେନ ମଟନ ଉଡ଼ିବ ଏବଂ ଶେଷରେ ଦୁରାଚାର ଏବଂ ବ୍ୟଭିଚାର ମଧ୍ୟ ହେବ। ଆଜି ସନ୍ଧ୍ୟାବେଳେ ଆସିଲା ବେଳେ ୱାଇନ୍ ସପ୍ ଆଗରେ ଲୋକମାନଙ୍କର ଯେଉଁଭଳି ଭିଡ଼ ଥିଲା, ମୋତେ ଲାଗିଲା ନାଇଁ, ଭିଡ଼ିଓ ତ ବନେଇବାକୁ ପଡ଼ିବ। ଯେତେବେଳେ ଗୋଟେ ଦେଶ ଗୋଲାମ ହେଇଯାଏ, କେବଳ ସେ ଦେଶ ଗୋଲାମ ହୁଏନି, ବରଂ ସେ ଦେଶର ସଭ୍ୟତା ସଂସ୍କୃତି ସବୁ ନଷ୍ଟ ହେଇଯାଏ। ଗୋଟେ ରାଷ୍ଟ୍ର ଯେତେବେଳେ ପରାଧୀନ ହେଇଯାଏ ଏବଂ ତାକୁ ଶାସନ କରୁଥିବା ରାଷ୍ଟ୍ରର ସଂସ୍କୃତି ସଭ୍ୟତାକୁ ମଧ୍ୟ ଆପଣେଇ ନେଇଥାଏ ଏବଂ ତାହା ହିଁ ହେଲା ଆମ ସହିତ। ଆମେ ସବୁକିଛି ଭୁଲିଗଲୁ ଏବଂ ମେଣ୍ଢା ଭଳି କିଛି ନ ବୁଝି ନ ସୁଝି ଅନ୍ୟକୁ ଅନୁକରଣ କରି ଆଜି ଆମର ଏଇ ଅବସ୍ଥା ହେଲା। କି ନୂଆ ବର୍ଷ! ଦେଖନ୍ତୁ, ମୁଁ ଜ୍ୟାକେଟ୍ ପିନ୍ଧିଛି। ରାତିରେ କମ୍ବଳ ନହେଲେ ନିଦ ହଉନି। ବାହାରେ ଦେଖିବେ ଭୟଙ୍କର ଥଣ୍ଡା ଏବଂ ଜାନୁଆରୀ ମାସରେ ବି ସେଇଭଳି ଚାଲିବ। କି ନୂଆ ବର୍ଷ! କ'ଣ ପରିବର୍ତ୍ତନ ହେଲା? ନୂଆ ବର୍ଷ ତ ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦାରେ ଆସିବ, ଯେଉଁ ସମୟରେ କି ବସନ୍ତ ଋତୁ ଚାଲିଥିବ, ନୂଆ ନୂଆ ପତ୍ର ଗଛରେ ଆସିଥିବ, ନୂଆ ନୂଆ ଫୁଲ ଫୁଟିଥିବ, କି ସୁନ୍ଦର ସେ ଦୃଶ୍ୟ ଥିବ। ତାହା ହେଲା ଆମ ନୂଆ ବର୍ଷ। ଦୟାକରି ମୋତେ ସଂଘୀ ବୋଲି କହିବେନି, ମୁଁ ସଂଘୀ ନୁହେଁ, କିନ୍ତୁ ମୁଁ ଗୋଟେ ସନାତନୀ ହିନ୍ଦୁ। ମୋର ସଂସ୍କୃତି ଏବଂ ସଭ୍ୟତା ଉପରେ ମୋର ବହୁତ ଗୌରବ ଅଛି। ଦେଖନ୍ତୁ, କୌଣସି ବିଦେଶୀ ସଂସ୍କୃତିକୁ ବିରୋଧ କରିବା ଉଦ୍ଦେଶ୍ୟ ନୁହେଁ। ଯଦି କୌଣସି ସଂସ୍କୃତି ହଉ, କୌଣସି ଜାଗାରେ ବିଦେଶୀ ବି ହଉ, ସେଠି ଯଦି କିଛି ଶିଖିବାର ଅଛି, କିଛି ସତ୍ୟ ଜିନିଷ ଅଛି, ତାହେଲେ ତାହାକୁ ଗ୍ରହଣ କରିବାର କୌଣସି ଆପତ୍ତି ନାହିଁ। ଏବଂ ଆମମାନଙ୍କ ଭିତରେ ଯଦି କିଛି ଦୁର୍ଗୁଣ ଏବଂ ଆମର ଯଦି କିଛି କୌଣସି ଜାଗାରେ କମି ଅଛି, ତାକୁ ଛାଡ଼ିଦେବାର ମଧ୍ୟ କୌଣସି ଆପତ୍ତି ନାହିଁ। କିନ୍ତୁ ସବୁବେଳେ ସତ୍ୟକୁ ଗ୍ରହଣ କରିବା। ଅନ୍ଧ ଭଳିଆ କିଛି ବି ଆମେ କାହାକୁ ଅନୁକରଣ କରିବାନି। ତେଣୁ ଆପଣମାନଙ୍କର ସବୁଦିନ ମଙ୍ଗଳମୟ ହଉ। ସମସ୍ତଙ୍କୁ ନମସ୍ତେ। ଓମ୍।